ରାକ୍ଷୀ ବାନ୍ଧିଲା ବେଳେ ଆମ ଅଜାଣତରେ କେତେ ଗୁଡ଼ିଏ ଭୁଲ କରିଥାଉ। ବାସ୍ତୁଶାସ୍ତ୍ର ଅନୁସାରେ ସେ ଭୁଲ ଆମ ଜୀବନରେ ଅଶାନ୍ତି ଆଣିଥାଏ। ତେବେ ଚାଲନ୍ତୁ ଆମେ ଏବେ ଜାଣିବା ରାକ୍ଷୀ ବାନ୍ଧିଲା ବେଳେ ଆମେ କେଉଁ କେଉଁ ଭୁଲ କରିବା ନାହିଁ ଏବଂ କ'ଣ କରିବା ଉଚିତ। ଭାଇ ଭଉଣୀଙ୍କ ପାଇଁ ରକ୍ଷାବନ୍ଧନ ହେଉଛି ପବିତ୍ର ବନ୍ଧନ। ଏହି ରକ୍ଷାବନ୍ଧନ ସବୁ ବର୍ଷ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ପଡ଼ିଥାଏ। ଏ ବର୍ଷ 30 ଅଗଷ୍ଟ ଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ିଛି। ଭଉଣୀ ଭାଇର ସଫଳତା ଏବଂ ଶୁଭକାମନା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଏହି ଦିନ ଭାଇ ଓ ଭଉଣୀକୁ କିଛି ବାସ୍ତୁ ଟିପ୍ସ ପାଳନ କରିବା ନିହାତି ଜରୁରୀ। ବାସ୍ତୁଶାସ୍ତ୍ର ଅନୁସାରେ କୁହାଯାଇଛି, ଭାଇ ହାତରେ ରାକ୍ଷୀ କେଉଁ ପ୍ରକାର ହେବା ଉଚିତ ଏବଂ ରାକ୍ଷୀ ବାନ୍ଧିଲା ବେଳେ ଆମକୁ କ'ଣ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ କେମିତି ବାନ୍ଧିବା ରାକ୍ଷୀ। ଏହି ଦିନରେ ଆପଣ କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ ଏବଂ ରାକ୍ଷୀ କିଣିଲା ବେଳେ କଳା ରଙ୍ଗର ରାକ୍ଷୀ କିଣନ୍ତୁ ନାହିଁ। ନାଲି ଏବଂ ନାରଙ୍ଗୀ ରଙ୍ଗର କିଣନ୍ତୁ, ଅତ୍ୟନ୍ତ ଶୁଭ ରହିବ। ଦେଶୀ ଘିଅରେ ଆପଣ ଦୀପ ଜାଳିଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ରାକ୍ଷୀ ବାନ୍ଧିଲା ବେଳେ ଭାଇର ମୁହଁ ପୂର୍ବ ନହେଲେ ଉତ୍ତର ଦିଗକୁ ରହିବା ଅତ୍ୟନ୍ତ ଜରୁରୀ ଏବଂ ପ୍ରଥମ ରାକ୍ଷୀ ଭଗବାନ କିମ୍ବା ଗୋମାତାକୁ ପିନ୍ଧାଇଲେ ଶୁଭପ୍ରଦ ହୋଇଥାଏ। ରାକ୍ଷୀ ପୂର୍ଣ୍ଣିମା ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହି ଦିନ ରାକ୍ଷୀ ପାଉଣାରେ ଭାଇ ମାନେ ବାକି ରଖନ୍ତୁ ନାହିଁ ଏବଂ ମନେ ରଖନ୍ତୁ, ଭଉଣୀମାନଙ୍କୁ କ'ଣ କ'ଣ ଉପହାର କରିବେ ନାହିଁ। ଚପଲ, ଦର୍ପଣ ଏବଂ ରୁମାଲ ଭଉଣୀମାନଙ୍କୁ ପ୍ରଦାନ କରନ୍ତୁ ନାହିଁ, ନହେଲେ ଭଉଣୀ ସହ ଆପଣଙ୍କ ସମ୍ପର୍କ ଆଗକୁ ବିଚ୍ଛିନ୍ନ ହେବାର ସମ୍ଭାବନା ବହୁତ ଅଛି। ସନ୍ଧ୍ୟା ସମୟରେ ବୃନ୍ଦାବତୀଙ୍କୁ ନାଲି ଛିଟ ସହ ଶଙ୍ଖା ପ୍ରଦାନ କରନ୍ତୁ ଏବଂ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ଏହି ଦିନ ଭଉଣୀ ଏବଂ ଭାଇଙ୍କର ସମ୍ପର୍କ ଅତୁଟ ରହୁ, ଏତିକି ଭଗବାନଙ୍କ ପାଖରେ କାମନା କରୁଛି। ଏହି ନିୟମମାନଙ୍କୁ ନିଶ୍ଚିନ୍ତ ମାନନ୍ତୁ। ଜୟ ଜଗନ୍ନାଥ।